ଏବେ ପୁଣି ଆପଣଙ୍କ ପାଇଁ କିଛି ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ରାଜ୍ୟ ସରକାର 2200 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଥିଲେ। ଠିକ୍ ସେମିତି ଆଜି ପୁଣି ଗରିବ ଓ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା ଘୋଷଣା କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଲା ବନ୍ଦ ପାଇଁ ଗରିବ ଓ ଶ୍ରମିକ ଶ୍ରେଣୀର ଲୋକମାନେ ଅଧିକ ପ୍ରଭାବିତ ହେଉଥିବାରୁ ଏଣିକି ପ୍ରତି ଗ୍ରାମ ପଞ୍ଚାୟତରେ 100ରୁ 200 ଗରିବ ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି HSC ମହିଳାମାନଙ୍କ ଦ୍ୱାରା ଏହି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ସେହିଭଳି ଲୋକମାନେ ଚାହିଁଲେ ଏହି ରନ୍ଧା ଖାଦ୍ୟକୁ ଘରକୁ ନେଇ ମଧ୍ୟ ଖାଇପାରିବେ। ଏହାବାଦ ତାଲାବନ୍ଦ ଯୋଗୁଁ ଉଠା ଦୋକାନୀ ଅଧିକ ପ୍ରଭାବିତ ହୋଇଥିବାରୁ 114ଟି ସହରାଞ୍ଚଳରେ ଥିବା ଉଠା ଦୋକାନୀଙ୍କ ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପଞ୍ଜୀକୃତ ହୋଇଥିବା ଉଠା ଦୋକାନୀଙ୍କୁ 3000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଏହାଦ୍ୱାରା ପଞ୍ଜୀକୃତ ହୋଇଥିବା 65,000 ଉଠା ଦୋକାନୀ ଲାଭ ପାଇବେ। ଶେଷର ସମସ୍ତଙ୍କୁ ଘରେ ରହି କରୋନାକୁ ହରାଇବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କହିବା ଅନୁସାରେ ସମସ୍ତେ ଘରେ ରୁହନ୍ତୁ, ଆପଣଙ୍କ ଚଳିବାକୁ ମୁତାବକ ଆପଣଙ୍କୁ ସବୁ ଜିନିଷ ଠିକ୍ଠାକ୍ ପହଞ୍ଚିଯିବ। ଯେମିତିକି 3 ମାସର ରାସନ ଆଗତୁରିଆ, ଶ୍ରମିକମାନଙ୍କ ପାଇଁ 1500 ଟଙ୍କା, ରାସନ କାର୍ଡ଼ ଥିଲେ ଆପଣଙ୍କୁ 1000 ଟଙ୍କା, ଏମିତିକି 3 ମାସ ପର୍ଯ୍ୟନ୍ତ ଫ୍ରି ସିଲିଣ୍ଡର। ତ ଏଇସବୁ ଘୋଷଣା ପୂର୍ବ ଦିନରୁ ମଧ୍ୟ ହୋଇଥିଲା, କିନ୍ତୁ ଆଜି ଯାହାକି ଆପଣଙ୍କୁ ଉଠା ଦୋକାନୀ ହୋଇଥିଲେ ଆପଣଙ୍କୁ 3000 ଟଙ୍କା ମାଗଣାରେ ମିଳିବ। ତା ଛଡ଼ା ପ୍ରତି ଗ୍ରାମ ପଞ୍ଚାୟତରେ 100ରୁ 200 ଜଣଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ମଧ୍ୟ ମିଳିବ। ତେବେ ସରକାରଙ୍କର ଏହି ଯୋଜନା ଆପଣମାନଙ୍କୁ କିପରି ଲାଗୁଛି, ଭଲ କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଏଇ ଥିଲା କିଛି ନୂଆ ଯୋଜନା ବିଷୟରେ, ଯାହାକି ମୁଁ ଆପଣଙ୍କୁ ଅପଡେଟ୍ ଜଣାଇଲି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏଇ କଥା ଗୁଡ଼ିକୁ ଆପଣ ଚାହିଁଲେ ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ।